ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ଜିନ୍ଦାବାଦ। ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ଜିନ୍ଦାବାଦ। ସଫାଇ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ସଫାଇ କର୍ମଚାରୀମାନଙ୍କୁ ଇଏସ୍ଆଇ, ଇପିଏଫ୍ ରେ ଅନ୍ତର୍ଭୁକ୍ତ କରିବା ଆମର ଦାବି। ସଫାଇ କର୍ମଚାରୀମାନଙ୍କର ପ୍ରତ୍ୟେକ ମାସରେ ଇଏସ୍ଆଇ, ଇପିଏଫ୍ ଲାଗୁ କରିବା ଆମର ଦାବି।
ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ସଂଲଗ୍ନ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାରେ ଠିକା ସଂସ୍ଥା ଆଉଟସୋର୍ସିଂ ଦ୍ୱାରା କାର୍ଯ୍ୟରତ ସଫେଇ ଓ ହାଉସ୍ କିପିଂ କର୍ମଚାରୀମାନଙ୍କ ସମସ୍ୟାକୁ ନେଇ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ଦାବିଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ସଂଘ ପକ୍ଷରୁ ଶ୍ରୀମତୀ ନେହା ସିଂ ଏବଂ ଶ୍ରୀମତୀ କସ୍ତୁରୀ ନାୟକଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଉପସଭାପତି ଦୁର୍ଗାମାଧବ ଘୋଷଙ୍କ ତତ୍ତ୍ୱାବଧାନରେ ଆଜି ବାରିଛୋଲା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଭି ସରୋଜିନୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଅନୁରୋଧ କରୁଛୁ, ଯଦି ଏହାର କୌଣସି ସମାଧାନ କରାନଯାଏ ତେବେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ପ୍ରକାଶ କରିଥିଲେ। ଦାବି ମଧ୍ୟରେ ସଫେଇ କର୍ମଚାରୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ଇପିଏଫ୍ ଏବଂ ଇଏସ୍ଆଇ ପ୍ରତ୍ୟେକ ମାସରେ ଜମା କରିବା, ପ୍ରତି ମାସରେ ଠିକ୍ ସମୟରେ ଦରମା ଦେବା, ଦରମା 2 ମାସ, 3 ମାସ ଆଉ କିଛି 4 ମାସକୁ ଥରେ ଅଲଗା ଅଲଗା ଦରମା ନ ଦେଇ ଠିକ୍ ସମୟରେ ସମସ୍ତଙ୍କୁ ଏକାଥରେ ଦରମା ଦେବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ବିଶ୍ରାମ ଗୃହ ଯୋଗାଇ ଦେବା, ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଯୋଗାଇ ଦେବା, ମାସକୁ 18,000 ଟଙ୍କା ଦରମା ଦେବା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୂର୍ଯ୍ୟକାନ୍ତି ହରିଜନ, ଓଇ କବିତା, ଏସ୍ ଭାରତୀ, ସୀମାଞ୍ଚଳ ସାମଲ, ଲକ୍ଷ୍ମୀ ଗଣ୍ଟା ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଦାବି ପତ୍ର ଗୋଟେ ପ୍ରଦାନ କରିଛନ୍ତି ସିଡିଏମ୍ ଅଫିସରେ, କ'ଣ ନେଇ ଦାବି କରୁଛନ୍ତି କହିବେ?
ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ତରଫରୁ ଆଜି ଜିଲ୍ଲାରେ କାର୍ଯ୍ୟରତ ଠିକା ସଂସ୍ଥାମାନଙ୍କରେ କାର୍ଯ୍ୟରତ ସଫାଇ କର୍ମଚାରୀଙ୍କର ବିଭିନ୍ନ ଦାବି ଦୀର୍ଘ ଦିନ ହେଲା ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପ୍ରକାର କ୍ଷେତ୍ରରେ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିଲା ଏବଂ ସବୁବେଳେ ପିଲାମାନଙ୍କୁ ହଇରାଣ ହରକତ କରୁଥିଲା। ଯେତେବେଳେ କୌଣସି କଥା କୌଣସି ପିଲା ଯେ ତାଙ୍କର ସମସ୍ୟା କହିଲେ ସବୁବେଳେ ବାହାର କରିଦେବା ପାଇଁ ଧମକ ଦେଉଥିଲା। ଏଇଭଳିଆ ଆମ ଏଇଟାକୁ ଦୃଷ୍ଟି ରଖି ଆମେ ସଫେଇ କର୍ମଚାରୀମାନଙ୍କର ପ୍ରତ୍ୟେକ ମାସରେ ଦରମା ଟାଙ୍ଗେ ସେ ଠିକ୍ ଟାଇମ୍ ଦେଉନାହାନ୍ତି। ସେ ଅଣଦେଖା କରିକି କିଛି ପିଲାମାନଙ୍କୁ ଗୋଟେ ମାସ, କିଛି ପିଲାମାନଙ୍କୁ 2 ମାସ ପରେ, କିଛି ପିଲାମାନଙ୍କୁ 3 ମାସ ପରେ ଏଇଭଳିଆ ଦରମା ଦେବା ଏବଂ ସେମାନଙ୍କର ଯେଉଁ ସେଫ୍ଟି ଗାର୍ଡ଼ ଯେଉଁ କହୁଛନ୍ତି, ଗ୍ଲୋଭ୍ସ କୁହନ୍ତୁ, ଚପଲ କୁହନ୍ତୁ, ଡ୍ରେସ୍, କୌଣସି ପ୍ରକାର ବ୍ୟବସ୍ଥା ସେ କରୁନାହିଁ ଏବଂ ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଦୃଷ୍ଟି ଦିଆଯାଉନି। ତେଣୁ ଆଜି এই ବିଭିନ୍ନ ସମସ୍ୟାକୁ ନେଇକି ସିଡିଏମ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ମୁଖ୍ୟତଃ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ, ସେମାନଙ୍କୁ ଇଏସ୍ଆଇ, ଇପିଏଫ୍ରେ ଅନ୍ତର୍ଭୁକ୍ତ କରାଯାଉ, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସେମାନଙ୍କ ଦରମା ଠିକ୍ ସମୟରେ ସମସ୍ତଙ୍କୁ ଏକାଥରକେ ଦରମା ଦିଆଯାଉ ଏବଂ ସେମାନଙ୍କର ଯେଉଁ ହସ୍ପିଟାଲର ଯେଉଁ କାର୍ଯ୍ୟ ସମୟରେ ତାଙ୍କୁ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଜାଗାରେ ଯେତିକି କର୍ମଚାରୀର ଆବଶ୍ୟକତା ସେତିକି କର୍ମଚାରୀ ନେଇକି କାମ କରୁ। ସେ କ'ଣ କରୁଛନ୍ତି ଚଲାକିରେ, ଯେଉଁ ଜାଗାରେ 5ଟି ପିଲା ଦରକାର 2ଟା ପିଲାକୁ ନେଇ କାମ କରୁଛନ୍ତି, ବାକି 3ଟା ପିଲାର ସେ କ'ଣ କରୁଛନ୍ତି ଭଗବାନ ଜାଣେ। ତେଣୁ ଆମେ ସିଡିଏମ୍କୁ ଆଜି ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ତାଙ୍କୁ ଚେତାବନୀ ବି ଦେଇଛୁ, ଯଦି ତୁରନ୍ତ ଆମର ସମାଧାନ ନ ହୁଏ ଭାରତୀୟ ମଜଦୁର ସଂଘ, ଇଏ ଅଲ୍ ଓଡ଼ିଶା ସଫାଇ ହସ୍ପିଟାଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବୁ।
ନା କହିବେ, ଆଜି ଏ ଦାବି ପତ୍ର ପ୍ରଦାନ କରିଛନ୍ତି ସିଡିଏମ୍କୁ, କ'ଣ ଦାବି ଅଛି କହିବେ?
ଆଜ୍ଞା, ଏଇଟା ଆମର ସଫେଇ କର୍ମଚାରୀର ଦାବି। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ସଫେଇ କର୍ମଚାରୀ ଆମେ ଅଛୁ। ଆମମାନଙ୍କୁ ଠିକ୍ ଟାଇମ୍ରେ ଦରମା ଦିଆଯାଉନାହିଁ। ଠିକ୍ ଟାଇମ୍ରେ ଆମମାନଙ୍କର ସମସ୍ୟା ହେଉଛି, ଗ୍ଲୋଭ୍ସ ଦେଉନାହାନ୍ତି, ମାସ୍କ ଦେଉନାହାନ୍ତି, ଚପଲ ଦେଉନାହାନ୍ତି, କିଛି ନାହିଁ। ଆମ ଭାଇମାନେ ସେମିତି ଟଏଲେଟ୍ ଯାକ ସଫା କରୁଛନ୍ତି। ସଫେଇ କର୍ମଚାରୀ ହେଇଛୁ, ଆମକୁ ୟୁନିଫର୍ମ ନାହିଁ କି I card ବି ଦିଆ ହେଇନାହିଁ। ସେସବୁ ଆମକୁ ଦିଆଯାଉ, ଠିକ୍ ଟାଇମ୍ରେ ଆମର ଦରମା ଦିଆ ହଉ। ଆହୁରି ଇପିଏଫ୍ ପଇସା ବି ଆମର ଆଗର ଛାଡ଼ିକି ପଛର 3 ମାସ ଛାଡ଼ିଛନ୍ତି। ଦରମା ହେବା ସାଙ୍ଗରେ ଇପିଏଫ୍ ପଇସା ଛାଡ଼ନ୍ତୁ ଠିକ୍ ଟାଇମ୍ରେ, ଆହୁରି ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ଏଥିପାଇଁ ଆମେ ସିଡିଏମ୍କୁ ଦାବିପତ୍ର ଦେଇଛୁ ସାର୍।
ସିଡିଏମ୍ କହିଛନ୍ତି ଆମର ସମସ୍ୟା ବୁଝିବେ ବୋଲି। ଯଦି ସମସ୍ୟା ଆଗାମୀ ଦିନରେ ବୁଝା ନଯାଏ, ତାହେଲେ ଆମେ ଆଗାମୀ ଦିନରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ସଫେଇ କର୍ମଚାରୀ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।